ବଜ୍ରାଘାତରେ ବ୍ୟକ୍ତିଙ୍କ ମୃତ୍ୟୁ। ବାଲିକୁଦା ଥାନା ଅଧୀନ ଫୁଲବେଲାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଜ୍ରାଘାତରେ 61 ବର୍ଷୀୟ ମାଗୁ ଖଣ୍ଡୁଆଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମାଗୁ ଖଣ୍ଡୁଆଳଙ୍କ ମୃତ୍ୟୁକୁ ନେଇ ଫୁଲବେଲାରୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୂଚନାରୁ ପ୍ରକାଶ ଯେ ଆଜି ଭୋର 4ଟା 30 ମିନିଟରେ ମାଗୁ ଖଣ୍ଡୁଆଳ ଶୌଚ ହେବା ନିମନ୍ତେ ଘରଠାରୁ 200 ମିଟର ଦୂରକୁ ଯାଇଥିଲେ। ମେଘ ପବନ ଖୁବ୍ ଜୋରରେ ହେବାରୁ ମାଗୁ ନିଜକୁ ରକ୍ଷା କରିବା ନିମନ୍ତେ ପାଖରେ ଥିବା ଏକ ଚାଳ ଘର ଭିତରକୁ ପଶି ଯାଇଥିଲେ। କିନ୍ତୁ ନିୟତିର ଥିଲା ଅଲଗା ବିଚାର। ହଠାତ୍ ବର୍ଷା ପବନ ସାଙ୍ଗକୁ ବିଜୁଳି ମାରୁଥିବା ବେଳେ ଖୁବ୍ ଜୋରରେ ବଜ୍ରାଘାତ ହୋଇ ଉକ୍ତ ଚାଳ ଘରେ ପଡ଼ିବାରୁ ମାଗୁ ଖଣ୍ଡୁଆଳ ସଙ୍ଗେ ସଙ୍ଗେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ବର୍ଷା ପବନ ଥମିଯିବା ପରେ ତାଙ୍କ ଘର ଲୋକମାନେ ଖୋଜାଖୋଜି କରିବାରୁ ମାଗୁଙ୍କୁ ଅଚେତ ଅବସ୍ଥାରେ ଚାଳ ଘରେ ପଡ଼ିଥିବାର ଦେଖି ଆମ୍ବୁଲାନ୍ସ ଯୋଗେ ବ୍ୟକ୍ତିଙ୍କୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଡାକ୍ତର ଚିକିତ୍ସା କରିଥିଲେ। ହେଲେ ଡାକ୍ତର ମାଗୁ ଖଣ୍ଡୁଆଳଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।